ନରସିଂହପୁର ବ୍ଲକକୁ ଆସିଲେ 3005 ପ୍ରବାସୀ ଓଡ଼ିଆ। ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରବାସୀମାନଙ୍କୁ ରଖାଯାଇ ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଘରକୁ ଛଡ଼ାଯାଇଛି। ନରସିଂହପୁର ବ୍ଲକ ସ୍ତରୀୟ କୋଭିଡ-19 ଅଧ୍ୟକ୍ଷ ବିଡିଓ ପ୍ରଶାନ୍ତ କୁମାର ତରାଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ବ୍ଲକରୁ 7 ଜଣଙ୍କୁ କୋଭିଡ ହସ୍ପିଟାଲକୁ ଅଧିକ ସ୍ୱାସ୍ଥ୍ୟ ସେବା ପାଇଁ ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର, ପଞ୍ଚାୟତ ସରପଞ୍ଚ, ଲୋକ ପ୍ରତିନିଧି ଏବଂ ଜନସାଧାରଣ ପରିଚାଳନାରେ ସହଯୋଗ କରିଆସୁଛନ୍ତି।
ନରସିଂହପୁର ବ୍ଲକକୁ କଟକ ଜିଲ୍ଲାରେ ହାଏଷ୍ଟ ମାଇଗ୍ରେଣ୍ଟ ମାନେ ଆସିଛନ୍ତି। ସେଥିରୁ ଆମେ 900ରୁ ଉର୍ଦ୍ଧ୍ୱ ଲୋକଙ୍କର କୋଭିଡ଼ ଟେଷ୍ଟ ପରେ ନେଗେଟିଭ୍ ଆସିଲା ପରେ ଆମେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପଠାଇ ଦେଇଛୁ। ଆଉ ଅନ୍ୟମାନଙ୍କର 2200ରୁ ଉର୍ଦ୍ଧ୍ୱ ଲୋକ ହେବେ, ସେମାନଙ୍କର ସିରିଏଲି ଚାଲିଛି, ପର୍ଯ୍ୟାୟକ୍ରମେ ସ୍ୱାବ୍ କଲେକ୍ସନ୍ ହେଇକରି ଟେଷ୍ଟ ଚାଲିଛି ଏବଂ ରିପୋର୍ଟ ଆସିଲା ପରେ ଆମେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଛାଡ଼ୁଛୁ। ଆଉ ଏଇ ଟିଏମ୍ସିର ମ୍ୟାନେଜମେଣ୍ଟ ପାଇଁ ଆମେ ସବୁ କର୍ମଚାରୀ, ବ୍ଲକ ଷ୍ଟାଫ୍ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଏନଗେଜ୍ କରିଛୁ। ସ୍ମୁଥଲି ଚାଲିଛି। ଯେହେତୁ ହାଏଷ୍ଟ ନମ୍ବର ଅଫ୍ ମାଇଗ୍ରେଣ୍ଟସ୍ ମାନେ ଆସିଛନ୍ତି, ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଆମେ ତାକୁ ବିଭିନ୍ନ ସମୟରେ ମୁଁ ନିଜେ ପର୍ସନାଲି ଟିଏମ୍ସି ଭିଜିଟ୍ କରିକିରି ତାକୁ ମନିଟରିଂ କରୁଛି। ଏବଂ ଯେହେତୁ ସେମାନେ 12-14 ଦିନ ରହିଗଲା ପରେ ବ୍ୟସ୍ତ ହେଉଛନ୍ତି ଯିବା ପାଇଁ, ତେଣୁ ସ୍ୱାବ୍ କଲେକ୍ସନ୍ ନ କରି ଛାଡ଼ିଲେ, ଯେହେତୁ ସେନ୍ସିଟିଭ୍ ଏରିଆରୁ ଆସିଛନ୍ତି, ଲାଇକ୍ ଆପଣଙ୍କର ମୁମ୍ବାଇ, ସୁରଟ, କୋଲକାତା, ହାଇଦ୍ରାବାଦ, ଯେଉଁଗୁଡ଼ା ହଟସ୍ପଟ୍, ଆମ କଣ୍ଟ୍ରିର ଯେଉଁଗୁଡ଼ା ହଟସ୍ପଟ୍, ସେ ହଟସ୍ପଟ୍ ଏରିଆରେ ଅଛନ୍ତି। ତେଣୁ ସ୍ୱାବ୍ କଲେକ୍ସନ୍ ହେଇ ଟେଷ୍ଟ କରିବାଟା ନିହାତି ଜରୁରୀ, ନଚେତ ଏଇଟା କମ୍ୟୁନିଟିକି ସ୍ପ୍ରେଡ୍ କରିବ ଏବଂ ଗୋଷ୍ଠୀ ସଂକ୍ରମଣ ହେବାର ଆଗାମୀ ଦିନରେ ଆଶଙ୍କା ଅଛି। ତେଣୁ it will take more time for testing and after report will release them from TMC for home quarantine. ତେଣୁ ଏଥିରେ ଆମେ ନରସିଂହପୁରର ସମସ୍ତ ଜନସାଧାରଣ ଏବଂ ସାମ୍ବାଦିକ ବନ୍ଧୁ, ସବୁ ବର୍ଗର ଲୋକ, ଲୋକପ୍ରତିନିଧିଠୁ ଆରମ୍ଭ କରି ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛୁ ଏବଂ ଆମକୁ ମିଳୁଛି ବି ମଧ୍ୟ ଏଥିରୁ ସହଯୋଗ। ଏବଂ ଆଶା କରୁଛି ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ରହିବ ଏବଂ ଏଇ କୋଭିଡ଼-19କୁ ହଟାଇବାରେ ଆମେ ସକ୍ଷମ ହେବୁ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।